ବ୍ଲକ ଗାର୍ଜନବାହାଲ କୋଇଲା ଖଣିରେ ଅଘଟଣ। ଲୋଡିଂ ବେଳେ ଜଣେ ସେଭେନ୍ ଲୋଡର ଅପରେଟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୋକୁଳାନନ୍ଦ କୁଟୁଆ। ଲୋଡିଂ ବେଳେ ହଠାତ୍ କୋଇଲା ଧସିଯିବାରୁ ଏ ଅଘଟଣ ଘଟିଥିବା କୁହାଯାଉଛି। ତେବେ ଏ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଫଳରେ ସାମୟିକ ଭାବେ ମାଇନ୍ସକୁ ବନ୍ଦ ରଖାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ଉତ୍ତେଜନା ଥମିଲାଣି କି କୋଇଲା ଖଣିରେ?
ଦେଖନ୍ତୁ ଶକ୍ତି, ହେମଗିର ବ୍ଲକ ଅନ୍ତର୍ଗତ ଗାର୍ଜନବାହାଲ କୋଇଲା ଖଣିରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ସେଭେନ ଲୋଡର ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ହୋଇଥିଲା। ଗୋକୁଳାନନ୍ଦ କୁଟୁଆ, ଯିଏକି ସେଭେନ ଲୋଡର ଚାଳକ ଥିଲେ, ସେ କାମ କରୁଥିଲା ବେଳେ ସାମ୍ନା ଥିବା ଗୋଟେ ଗାତରେ ତାଙ୍କ ଲୋଡରଟି ଫସିଯିବା ଫଳରେ ସେ ଲୋଡରରୁ ବାହାରି ନପାରି ତାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଫଳରେ ସ୍ଥାନୀୟ ଲୋକଙ୍କର
ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି, ଲୋଡରଟି ଗୋଟେ ଗାତ ଭିତରେ ଖସି ଯାଇଥିଲା, ସେଭେନ୍ ଲୋଡରଟି, ଯାହାଫଳରେ କି ସେ ଲୋଡରରୁ ବାହାରି ପାରିନଥିଲେ। ଲୋଡର ଅପରେଟର ଥିଲେ ଏବଂ ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ଲୋଡର ଅପରେଟରଙ୍କର। ଏହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅପରେଟର ହେଲେ ଗୋକୁଳାନନ୍ଦ କୁଟୁଆ। ଦୁର୍ଘଟଣା ଘଟିବା ପରେ ଉତ୍ତେଜନା ଦେଖାଦେଇଛି ଏବଂ ସାମୟିକ ଭାବେ କୋଇଲା ଖଣିକୁ ବନ୍ଦ ମଧ୍ୟ ରଖାଯାଇଛି। ହେମଗିରି ବ୍ଲକ ଗାର୍ଜନବାହାଲ କୋଇଲା ଖଣିର ଇଏ ହେଉଛି ଘଟଣା। ପରବର୍ତ୍ତୀ ଖବରକୁ ଯିବା। ପ୍ରବଳ ବର୍ଷାରେ ଉବୁଟୁବୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ। ଗତ ରାତିରୁ ଆଜି ସକାଳ ଯାଏ ଆନନ୍ଦପୁର ଉପଖଣ୍ଡରେ 171 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆନନ୍ଦପୁର ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଫକୀରପୁର ଡାକ୍ତରଖାନା ସମ୍ମୁଖରେ ଆଣ୍ଠୁଏ ପାଣି ଜମା ହେବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତରତରା ଓ କେଶଦୁରାପାଳ ଗାଁରେ ବର୍ଷା ପାଣି ଜମିବା ଫଳରେ ଦୁଇଟି ଘରର କାନ୍ଥ ପଡ଼ିଯାଇଛି। ଆନନ୍ଦପୁରରୁ ଦେଓଗାଁ ରାସ୍ତାର ବଳରାମପୁର ନିକଟ ଫାପୁଡ଼ିଆ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନନ୍ଦପୁର ଓ ଘସିପୁରା ବିଡିଓ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ଷା ଯୋଗୁଁ ହରିଚନ୍ଦନପୁର ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ବିପଦ ସଂକେତ 120.1 ମିଟର ଥିବାବେଳେ ଜଳସ୍ତର ରହିଛି 120.5 ମିଟର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ କୃତ୍ରିମ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ବ୍ଲକର 5ଟି ପଞ୍ଚାୟତ ବାଲିପୋଖରୀ, ନପଙ୍ଗ, ରହଣିଆ, ସରସଦା, ମାଲଦା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ବିପଦ ସଂକେତ ଟପିଲା ବୈତରଣୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟଠାରେ ବିପଦ ସଂକେତ ଟପିଲା ବୈତରଣୀ। ବିପଦ ସଂକେତ 17.83 ମିଟର ଥିବାବେଳେ 17.85 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବୈତରଣୀ ବିପଦ ସଂକେତ ପାର କରିଛି ଆଖୁଆପଦାରେ, ତ ତାକୁ ନେଇକି କ'ଣ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି?
ତେଣୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ବୈତରଣୀ ନଦୀର ବିପଦ ସଂକେତ 17.8 ଥିଲାବେଳେ ବର୍ତ୍ତମାନ ଦିନ 4ଟା 15 ସୁଦ୍ଧା ବର୍ତ୍ତମାନ ବିପଦ ସଂକେତ 17.96 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁକରି ନିହାତି ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି, କାହିଁକିନା ଭଣ୍ଡାରୀପୋଖରୀରେ ଯେପରି ଭାବରେ ଆମେ ପୂର୍ବରୁ ଯୋଉ ଦୁଇ ତିନିଟି ବୁଲେଟିନ ପୂର୍ବରୁ କହିଥିଲୁ, ବର୍ତ୍ତମାନ ଯୋଉ ମାନେ ରେଗୁଲାର ବର୍ଷା ହଉଛି, ରେଗୁଲାର ବର୍ଷା ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯଦି ବୈତରଣୀ ନଦୀର ଜଳସ୍ତର ସଂକଟ କ୍ରସ୍ କଲା ତ ପରିସ୍ଥିତି ନିହାତି ଅସମ୍ଭାଳ ହେବ, କାହିଁକି ନା ତଳିଆ ଅଞ୍ଚଳରେ ଯଦି ଆଖୁଆପଦା ପାଖରେ ଜଳସ୍ତର ବଢୁଛି ତ ତିନୋଟି ବ୍ଲକର ପାଖାପାଖି 50 ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବ। ତ ସେୟାକୁ ଲକ୍ଷ୍ୟ କରି ଯଦି ଆମେ ଦେଖିବା, ଉପରେ ମଧ୍ୟ ଲଗାତାର ବର୍ଷା ଲାଗି ରହିଛି, ଭଦ୍ରକ ମଧ୍ୟ ଲଗାତାର ବର୍ଷା ଲାଗି ରହିଛି। ତେଣୁକରି ବନ୍ୟା ଆଶଙ୍କା ନିହାତି କରାଯାଉଛି। ଶକ୍ତି ସାଇ।
ତେବେ ପାର୍ଥସାରଥୀ, ବର୍ତ୍ତମାନ ସୁଦ୍ଧା କୌଣସି ଅଞ୍ଚଳରେ ବନ୍ୟା ପାଣି ପଶିଥିବା ଖବର ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଏ ଭଣ୍ଡାରୀପୋଖରୀ, ବାଲିପୋଖରୀ, ନପଙ୍ଗ, ମାଳଦା, ରହଣିଆ ଆଦି ଅଞ୍ଚଳରେ ସକାଳୁ ସକାଳୁ ଯାହା ଭିଜୁଆଲ ଦେଖୁଥିଲୁ, ପାଖାପାଖି 3ରୁ 4 ଫୁଟର ବନ୍ୟା ଯୋଉ ପୁରା ବର୍ଷା ଜଳ ଗାଁରେ ଚାଲୁଛି। ଏବଂ ସବୁଠୁ କୁହାଯାଏ ଯୋଉ ମାଳଦା ଅଞ୍ଚଳ ଅଛି ସର୍ତ୍ତା ପୋଲ ଉପରେ ପାଖାପାଖି 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁକରି ଯୋଉପରି ଆଗରେ ବର୍ଷା ଲାଗି ରହିଛି ଏବଂ ନଦୀର ଜଳସ୍ତର ରହୁଛି, ନିହାତି ସନ୍ଧ୍ୟା ସୁଦ୍ଧା ଯୋଗାଯୋଗ ବିଚ୍ଛିନ୍ନ ହବ। କିଛି ପାଖାପାଖି 5ରୁ 6 ପଞ୍ଚାୟତ ମଧ୍ୟ ପୁରା ବାହାର ବିଚ୍ଛିନ୍ନ ହୋଇଯିବ।
ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ଜଳସ୍ତର ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ବନ୍ୟା ଆଶଙ୍କା କରାଯାଉଛି ନଦୀ ଅବବାହିକା ଅଞ୍ଚଳଗୁଡ଼ିକରେ। ବର୍ତ୍ତମାନ ସୁଦ୍ଧା 5ଟି ପଞ୍ଚାୟତ ଜଳଘେରରେ ରହିସାରିଛି। ପାରାଦୀପରେ କୃତ୍ରିମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ପାରାଦୀପ ଗଡ଼ ପଞ୍ଚାୟତ ମୂଷାଡିହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ମୂଷାଡିହା ବସ୍ତିର ଅନେକ ଘରେ ପଶିଛି ପାଣି। ବସ୍ତିର ପ୍ରାୟ 400 ପରିବାର ଏବେ ପାଣି ଘେରରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଏଯାଏ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। 2019 ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅକ୍ଟୋବର 31 ଯାଏ ଚାଲିବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥିପାଇଁ 37,606 ବୁଥ୍ ଚିହ୍ନଟ କରାଯାଇଛି। ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2018 ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ହୋଇଥିବା ତାଲିକା ଅନୁଯାୟୀ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,12,52,333। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,61,14,200, ମହିଳା ଭୋଟରଙ୍କ ସଂଖ୍ୟା 1,51,36,036। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ବ୍ୟକ୍ତିଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦେବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ଓଡ଼ିଶା ଉପରି ଭାଗରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବଲାଙ୍ଗୀର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ତେବେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 5 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବକ୍ସିଂରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା। ଏସୀୟ କ୍ରୀଡ଼ାର ବକ୍ସିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। 49 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଅମିତ ପଙ୍ଘାଲ। ଉଜବେକିସ୍ତାନର ହସନ ବାୟ ଦୁସ୍ମାତୋଭାଙ୍କୁ ହରାଇ ଫାଇନାଲରେ ଗୋଲ୍ଡ ଜିତିଛନ୍ତି ଅମିତ। ସେହିପରି ଆଜି ବ୍ରୋଞ୍ଜ ପାଇଁ ହକିର ମଇଦାନରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଜି ଏସିଆନ୍ ଗେମ୍ରେ ଭାରତକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। ପୁରୁଷ ବ୍ରିଜ୍ରେ ଭାରତକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ ପଦକ। ପ୍ରଣବ ବର୍ଦ୍ଧନ ଓ ଶିବନାଥ ସରକାର ଦେଶ ପାଇଁ ଆଣିଛନ୍ତି ଗୋଲ୍ଡ। ଏଥିସହ 15ରେ ପହଞ୍ଚି ଭାରତର ସ୍ୱର୍ଣ୍ଣ ସଂଖ୍ୟା। ଏସିଆନ୍ ଗେମ୍ସରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ ସ୍ୱର୍ଣ୍ଣ। 1951 ମସିହାରେ ନୂଆଦିଲ୍ଲୀ ଏସିଆଡ୍ରେ ଭାରତ ଜିତିଥିଲା 15ଟି ସ୍ୱର୍ଣ୍ଣ। ବର୍ତ୍ତମାନ ପଦକ ତାଲିକାର ଅଷ୍ଟମ ସ୍ଥାନରେ ରହିଛି ଭାରତ। ଏସିଆ କପ୍ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। କୋହଲିଙ୍କ ସ୍ଥାନରେ ରୋହିତ ଶର୍ମା ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଶିଖର ଧୱନ ଉପ ଅଧିନାୟକ ମନୋନୀତ ହୋଇଥିବା ବେଳେ ଦଳରେ କେଏଲ୍ ରାହୁଲ, ଅମ୍ବାତି ରାଇଡୁ, ମନୀଷ ପାଣ୍ଡେ, କେଦାର ଯାଦବ ସ୍ଥାନ ପାଇଛନ୍ତି। ସେହିପରି ଦଳକୁ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଫେରିଥିବା ବେଳେ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଚୟନକର୍ତ୍ତା ଦଳରେ ସାମିଲ କରିଛନ୍ତି। କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର ଏବଂ ନୂଆ ମୁହଁ ଭାବେ ଖଲିଲ ଅହମ୍ମଦଙ୍କୁ ସାମିଲ କରାଯାଇଛି। ସେପ୍ଟେମ୍ବର 15ରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ଏସିଆ କପ୍ ଅନୁଷ୍ଠିତ ହେବ। ଚଳିତ ଥର ଟି20 ବଦଳରେ 50 ଓଭର ମ୍ୟାଚ୍ ଖେଳାଯିବ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।